ମାଧବ ହେ।
ନାନୀଙ୍କ ହାଟକୁ।
ନାଇଁ ରେ ବାଡ଼ି ପଡ଼ା, ମୁଁ ଯାଉଛି ଅଯୋଧ୍ୟାକୁ ଘାଣ୍ଟିବାକୁ। ରାଧା ମାଧବ ହେ, ପାରି କର। ଆ ଏ କାନ ପୁଣି କଣ ନ ଶୁଣିଲା ଲୋ ମା? କେତେ ଅଘଟଣ କଥା ମ ମଲା ମୋର। ରାଣୀ ମା ଶୁଣିଲେ କଣ ଯେ କେଜାଣି ତାଙ୍କର ହବ ଲୋ ମା। ମଲା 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 ମଲା, ଘରେ ଆସି ପାଣି ଆଣ୍ଠେଇ ହେଲାନି, ହେଲେ ରାଣୀ ମାଙ୍କ ସଜବାଜ ଜମାରୁ ସାରିନି। ରାଣୀ ମା, ଆହେ ରାଣୀ ମା, ମଲା ମୋର। ହେଇଟି ରାଣୀ ମା, ମଝିନରେ କୁମ୍ଭୀର ଆସିକି ଖେଳ କରିଲାଣି। କେଉଁଠାରେ ରହିଛ ମ? ମଲା, ତୁମର ସଜବାଜ ସରିଛି ନା ନାହିଁ ମ? ରାଣୀ ମା, ଆହେ ରାଣୀ ମା।
ଆଲୋ ଏ ମନ୍ଥରା, ଆଜି ଅଯୋଧ୍ୟାରେ କାହାର କଣ ହେଇଛି ଲୋ ମନ୍ଥରା?
ଏଇଠି ରାଣୀ ମା, ଆଉ କାହାର କଣ ହବ ମ? ମଲା, ତୁମରି କପାଳ ଫାଟିଲା, ତୁମରି କପାଳ ଫାଟିଲା।
ଏ କଣ କହୁଛୁ ମନ୍ଥରା? ମୋର କଣ ହେଇଛି ମୁଁ ତ କିଛି ଜାଣିନି।
ହେଇଟି ରାଣୀ ମା, କିଛି ଜାଣିନାହ ତୁମେ? ହେଇଟି ରାଣୀ ମା, କଥାରେ କହନ୍ତିନି, ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ।
ଆଲୋ ଏ ମନ୍ଥରା, ତୁ କଥାଟାକୁ ଏମିତି ବୁଲେଇ ସୁଲେଇ କହିଲି ମୁଁ ଜାଣିବି କିପରି କହିଲୁ? ଆଲୋ ଏ ମନ୍ଥରା, ମୋର କଣ ହେଇଛି ତୁ ସତ କହ। ଆଲୋ ଏ ମନ୍ଥରା, ତୋ କଥାଟା ଶୁଣିଲା ବେଳକୁ ନା ମୋ ଛାତି ଭିତରଟା ଫାଟି ଯାଉଛି ଲୋ ମନ୍ଥରା।
ଫାଟିଯିବା କଥା, ଫାଟିଯିବା କଥା, କାହାର ବା କେମିତି ନ ଫାଟିବେ ଲୋ ମା? ଏଡ଼େ କି ଫଟା କପାଳ। ଆ ହେଇଟି ରାଣୀ ମା, ଇଏ କଥାରେ ନାହିଁ, କଂସାରେ ଥୋଇଲି ଯାଉ, ଅଯୋଧ୍ୟାଟା ଚହଳ ପଡ଼ିଛି, କାହାକୁ କହିବି ଆଉ? ହେଇଟି ରାଣୀ ମା, ରାମଚନ୍ଦ୍ର ରାଜା ହଉଛନ୍ତି, ଦେଖୁନ ରାଇଜଟା କିପରି ଚହଳ ପଡ଼ିଛି। ବଡ଼ ରାଣୀଙ୍କ ଗୋଟେ ଜମାର ଚଳ ଲାଗୁନାହିଁ, କାହିଁକି ନା ନିଜ ପୁତ୍ର ରାଜା ହେବେ ତ। ଏ କଥା କଣ କମ କଥା?
ଆଲୋ ଏ ମନ୍ଥରା, ଏତେ ବଡ଼, ଆହା, କଣ କହିଲୁ? ରାମ ମୋର ରାଜା ହେବ? ଆହା, ମୋ ମନରେ କି ଆନନ୍ଦ ଲୋ ମନ୍ଥରା, ମୋ ମନରେ କି ଆନନ୍ଦ।
ଓ ମୋ ରାଣୀ ମା, ତମ ମନରେ ଆନନ୍ଦ ହଉଥିବ, ହଉଥିବ ରାଣୀ ମା, ତମ ମନରେ ଆନନ୍ଦ ହଉଥିବ।
ଆଲୋ ଏ ମନ୍ଥରା, ଏତେ ବଡ଼ ଶୁଭ ଖବରଟି ଦେଲୁ, ମୁଁ ତୋତେ ଅଭିମାନ ଛଳେ କିଛି ଦେଲି ନାହିଁ ବୋଲି ଅଭିମାନ ଛଳେ ଏପରି କହୁଛୁ ନା? ଆଲୋ ନାଇଁ ଲୋ ମନ୍ଥରା ନାଇଁ, ନେ ଏଇ ରତ୍ନହାରଟିକ ଉପହାର ନେ।
ଶିବ ଶଙ୍କର ହେ, ପାରି କର। ହେଇଟି ରାଣୀ ମା, ଆପଣଙ୍କୁ ଏତେ ବଡ଼ ଶୁଭ ଖବରଟିଏ ଦେଲି ବୋଲି ଆପଣ ମୋ ପ୍ରତି ଖୁସି ହେଇ ଏ ରତ୍ନହାର ପୁଣି ଉପହାର ଦଉଛନ୍ତି। ରାଣୀ ମା, ପଟି ଯାଉଛ ଉପହାର, ସେଥିରେ ପୁଣି ତମ ମାନେ ଏତେ ଆନନ୍ଦ। ମରିଯା ହେଟି ମୁଇଁ, ଆଉ ତୁମର ହେଲା କଣ? ଏଇଠି ରାଣୀମା, ରାମଚନ୍ଦ୍ର ରାଜା ହେବେ, ଆଉ ତୁମେ କଣ ହବ ଯେ ତମ ମନରେ ଏତେ ଆନନ୍ଦ ବା? ଆଉ ଭରତ ତାର ଦାସ ହେଇ ସେବା କରିବ ରାଣୀମା, ତା ଦାସ ହେଇ ସେବା କରୁଥିବ।
ଆଲୋ ଏ ମନ୍ଥରା, ତୁ କଣ ଜାଣିନାହୁଁ ରାମ ମୋର ଭରତ ଠାରୁ ବି ଅଧିକ। ରାମ ମୋ ଭରତକୁ ନିଜ ଭାଇ ସମାନ ଦେଖିଲେ ମନ୍ଥରା, ତୁ କଣ ଏକଥା ଜାଣିନାହୁଁ?
ମଲା, ହେଇଟି ରାଣୀମା, ତୁମ ମୁହଁରେ ଖାଲି ରାମ ରାମ ରାମ। ଏ କଥା ଶୁଣିଲା ବେଳକୁ ଛାତିରେ ମୋ ଫାଟି ଯାଉଛି। ହେଇଟି ରାଣୀମା, ଆଖିରୁ ମୋର ଲୁହ ଝର ଝର ହେଇ ବହି ଯାଉଛି। ରାଣୀମା, ବଡ଼ ରାଣୀ ରାଜମାତା ହେବେ, ଆଉ ତୁମେ କଣ ହବ ଯେ ତମ ମନରେ ଏତେ ଆନନ୍ଦ ବା? ହେଇଟି ରାଣୀମା, ମୂଳରୁ ବୁଝୁଛୁ ଯେ କାମ ନ କଲେ ପରେ ଭାଳି ହେବ ଯେ।
ମନ୍ଥରା, ଯା, ତୁ ଚାଲି ଯା।
ରାଣୀମା,
ମୋର ଏ ସରଳ ମନରେ ଆଉ ତୁ ବିଷ ଢାଳି ଦେନା।
ରାଣୀମା, ରାଣୀମା, ରାଣୀମା।
ରାମ ରାଜା ହଉ, ମୋ ପୁତ୍ର ଭରତ ତାର ଚିରଦିନ ସେବା କରୁ। ଯା, ଚାଲି ଯା ମନ୍ଥରା, ଯା, ଚାଲି ଯା।
ଏଇଠି ରାଣୀମା, ମଲା ସଉତୁଣୀ ପୁଅ ପୁଣି ରାଜା ହବ। ଭଲ ହେଇଛି ରାଣୀମା, ନାଇଁ ନାଇଁ, ଭଲ ହେଇଛି। ବଡ଼ ରାଣୀ ରାଜା ମାତା ହୁଅନ୍ତୁ, ତାଙ୍କର ପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନରେ ରାଜା ହୁଅନ୍ତୁ। ହେଇଟି ରାଣୀମା, କହିଲେ ଦେଖି, ରାଇଜଟା ପୁରା ସ୍ୱାର୍ଥରେ ଭରତି, ନିଷଦ ବୋଲେ କଣ ଗୋଟିଏ ଜିନିଷ ଅଛି? କୁହ ମୋ ରାଣୀମା, ରାଇଜଟା ପୁରା ସ୍ୱାର୍ଥରେ ଭରତି, ନିଷଦ ବୋଲେ କଣ ଗୋଟିଏ ଜିନିଷ ଅଛି?
ଏ କଣ ମନ୍ଥରା, ଚାରିଆଡେ ମତେ ଖାଲି ଅନ୍ଧକାର ଦେଖାଯାଉଛି।
କୁହ, କୁହ ମୋ ରାଣୀମା। ରାଣୀମା,
ଏ କଣ ମନ୍ଥରା, ମୋ ମୁଣ୍ଡଟା ଘୁରି ଯାଉଛି, ଚାରିଆଡେ ମତେ ଖାଲି ଅନ୍ଧକାର ଦେଖାଯାଉଛି। ତୁ ମୋର ହାତ ଧରି କେଉଁଆଡେ ଟାଣି ନଉଛୁ ମନ୍ଥରା? ତୁ ମୋର ହାତ ଧରି କେଉଁଆଡେ ଟାଣି ନଉଛୁ?
ଏଇଠି ରାଣୀମା, ମଲା, ମୁଁ ଆପଣଙ୍କ ହାତକୁ ଧରି ଆପଣଙ୍କୁ କେଉଁଆଡ଼େ ଟାଣି ନେଇଯାଉଛି ମ? ହେଇଟି ରାଣୀମା, ମୁଁ କଣ ଆପଣଙ୍କର ଅନହିତ କଥା କହୁଥିଲି କି? ରାଣୀମା, ଆପଣ ସାତକୁ କିଏ ବା ଭଲ ଦେଖେ ନାହିଁ ମ? ହେଇଟି ରାଣୀମା, ମୋ ଦିଅ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ବୁଝିଲି, ବୁଝିଲି ମନ୍ଥରା, ହେଲେ ତୁ କଣ କହିବାକୁ ଚାହୁଁଛୁ ଯେ?
କହୁଛି ପରା। ହେଇଟି ରାଣୀମା, ରାମ ଅଭିଶପ୍ତ ବନ୍ଦ ହବ, ଭରତ ଏଇ ଅଯୋଧ୍ୟା ସିଂହାସନରେ ରାଜା ହବ। ଏଇ ଦୁଇ ଗୋଟି ବର ହବ ଅଯୋଧ୍ୟା ମନ୍ଥନ।
ଆଲୋ ଏ ମନ୍ଥରା, ରାଜାଙ୍କର ରାଜ୍ୟ, ସେ ଯାହାକୁ ଚାହିଁଲେ ତାକୁ ରାଜା କରାଇରେ, ଏଥିରେ ମୁଁ ବା କଣ କରିବି ଲୋ ମନ୍ଥରା?
ମଲା, ହେଇଟି ରାଣୀମା, କଥାଟାକୁ ଓଲଟେଇ ଯତ୍ନ କଲେ କଥାଟା କଣ ଆପେ ଆପେ ଓଲଟି ଯିବ ନାହିଁ?
ସତେ ମନ୍ଥରା, ସତେ? ହେଲେ ତୁ ମତେ ବୁଦ୍ଧି ଦେ, ତୁ ଯାହା କହିବୁ ମୁଁ ଠିକ ସେଇଆ କରିବି।
କରିବଟି? ନାଇଁ ନାଇଁ, କରିବଟି? ହେଇଟି ରାଣୀମା, ମୋ ରାଣ ଖାଇ କହିଲ, ମୁଁ ଯାହା କହିବି ତୁମେ ସେଇଆ କରିବଟି?
ଆଲୋ ଏ ମନ୍ଥରା, ତୋ ରାଣ ନାହିଁ ଲୋ, ମୁଁ ମୋ ପୁତ୍ର ଭରତ ରାଣ ଖାଇ କହୁଛି, ତୁ ଯାହା କହିବୁ ମୁଁ ଠିକ ସେଇଆ କରିବି।
ରାଣୀମା, ଇଏ କଥାରେ କହନ୍ତିନି, ମଲ୍ଲି ଫୁଲ ଦନା ଦନା ଗୋ ରାଣୀମା, ମଲ୍ଲି ଫୁଲ ଦନା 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 ଦନା। ଏଇ ମଲ୍ଲି ଫୁଲରେ ଯେ କେଡ଼େ ବାସନା ଗୋ, ଶୁଙ୍ଘିଲେ ଜାଣିବୁ ସିନା। ହେଇଟି ରାଣୀମା, ରାଜା ଦଶରଥ ଯେତେବେଳେ ଶମ୍ବରାସୁରକୁ ଯୁଦ୍ଧ କରି ଫେରି ଆସିଥିଲେ, ହେଲେ ରାଣୀମା, ଆପଣ ରାଜାଙ୍କୁ ସ୍ୱେଚ୍ଛା ସେବା କରାଇଥିଲେ ନା? କିନ୍ତୁ ଆପଣଙ୍କ ପ୍ରତି ଖୁସି ହେଇ ମହାରାଜା ଆପଣଙ୍କୁ ପୁରା ଦୁଇ ଗୋଟି ବର ଯାଚିଥିଲେ। ମଲା, ଏତିକି ବେଳେ ସେ ଦୁଇ ଗୋଟି ବର ମାଗୁନା।
ହଁ ମନ୍ଥରା, ତୁ ଠିକ କହିଛୁ। ରାଜା ଯେତେବେଳେ ସମ୍ବରାସୁର ବଧ ସାରି କ୍ଳାନ୍ତ ହୋଇ ଫେରିଥିଲେ, ମୁଁ ସେତେବେଳେ ତାଙ୍କୁ ସେବା ଶୁଶ୍ରୂଷା କରାଇ ସୁସ୍ଥ କରାଇଥିଲି। ମୋ ପ୍ରତି ସେ ଖୁସି ହୋଇ ଦୁଇ ଗୋଟି ବର ଯାଚିଥିଲେ। ହେଲେ କହିଲୁ ମନ୍ଥରା, ମୁଁ ରାଜାଙ୍କୁ କେଉଁ ଦୁଇ ଗୋଟି ବର ମାଗିବି?
ଚକାଡୋଳା ହେ, ଏ ଭବ ସାଗରରୁ ମତେ ଉଦ୍ଧାର କର। ଏଇଠି ରାଣୀମା, ଏତେ ବଡ଼ ରାଜନହର, ଅନେକ ଦାସ ଦାସୀ ଅଛନ୍ତି ରାଣୀମା। ମଲା, ମୋ ପାଖକୁ ଆସ, ମୁଁ ଦୁଇ ଗୋଟି ବର କହିଦେବି। ଆସ ମୋ ରାଣୀମା, ଏମିତି କାହିଁକି ଠିଆ ହେଲ? ମୋ ପାଖକୁ ଆସ। ହେଇଟି ରାଣୀମା, ପ୍ରଥମ ବର, ରାମଚନ୍ଦ୍ର ଜଟା ବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର ହେଲା ତୁମରି ପୁତ୍ର ଭରତ। ହଁ ରାଣୀମା, ତୁମରି ପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହବ। ଏଇ ଦୁଇ ଗୋଟି ବର ହବ ଅଯୋଧ୍ୟା ମନ୍ଥନ।
ହଁ ମନ୍ଥରା, ତୁ ଠିକ କହିଛୁ। କାଲି ପ୍ରଭାତେ ରାମ ଜଟା ଅବକଳ ପରିଧାନ କରି 14 ବର୍ଷ ବନକୁ ଯିବ।
କହିଲ ଦେଖି, ପ୍ରଥମ ବର?
ବର ହେଉଛି ମନ୍ଥରା, କାଲି ପ୍ରଭାତେ ରାମ ଜଟା ବକଳ ପରିଧାନ କରି ବନକୁ ଯିବ।
ଆଉ ଅନ୍ୟ ବରଟି?
ଅନ୍ୟ ବରଟି ହେଉଛି ମୋ ପୁତ୍ର ଭରତ ଏଇ ଅଯୋଧ୍ୟାର ରାଜସିଂହାସନରେ ରାଜ୍ୟ ଅଭିଷେକ ହବ ଲୋ ମନ୍ଥରା, ରାଜ୍ୟ ଅଭିଷେକ ହବ।
ମୋ ରାଣୀର କି ବୁଦ୍ଧି ଲୋ, ମୋ ରାଣୀର କି ବୁଦ୍ଧି! ଓହୋ, ହେଇଟି ରାଣୀ ମା, ଏତେ ଦିନ ଯାଏ ପରେ ମୋ ସବୁ ମନସ୍କାମନା ପୂର୍ଣ୍ଣ ହେଇଛି। ରାଣୀ ମା, ବର୍ତ୍ତମାନ ମହାରାଜା ଆସିବାର ସମୟ ହେଲାଣି। ହେଲେ ରାଣୀ ମା, ବର ଦୁଇଟି ଯେପରି ଭୁଲି ନ ଯାଅ ମ।
ହଁ ମନ୍ଥରା, ମୋର ବର ଦୁଇଟି ଠିକ ମନେ ଅଛି। ତୁ ଯା, ରାଜାଙ୍କର ଆସିବାର ସମୟ ହେଲାଣି। ମୁଁ ଠିକ ସୁବର୍ଣ୍ଣ ସୁଯୋଗ ଦେଖି ରାଜାଙ୍କୁ ଏଇ ଦୁଇ ଗୋଟି ବର ମାଗି ନେବି। ତୁ ଯା ଲୋ ମନ୍ଥରା, ତୁ ଯା।
ହେଇଟି ରାଣୀ ମା, ବର୍ତ୍ତମାନ
କୈକେୟୀ, ଆଲୋ ମୋ ପାଟରାଣୀ କୈକେୟୀ, ମୁଁ ତ ଅନ୍ତଃପୁରକୁ ବିଜେ କରୁଛି ରାଣୀ, ତୁ ତୋର ରତ୍ନ ପଲଙ୍କକୁ ସୁସଜ୍ଜିତ କରି ରଖ। କୈକେୟୀ, କୈକେୟୀ।
ରାଣୀ ମା, ବର୍ତ୍ତମାନ ମହାରାଜା ତମ କୋଠରୀ ଭିତରକୁ ପ୍ରବେଶ କରିବାର ସମୟ ହେଲାଣି। ରାଣୀ ମା, ଏ ନୂତନ ହାର ବସ୍ତ୍ର କାଢ଼ି ଦେଇ ଏଣେ ତେଣେ ରଖିଦିଅ। ଏହା ଦେଖି ମହାରାଜା ଆପଣଙ୍କୁ ଦୁଇ ଗୋଟି ବର ପ୍ରଦାନ କରିବେ। ହେଲେ ରାଣୀ ମା, ବର ଦୁଇଟି ମନେ ରହିଲାଟି?
ହଁ ମନ୍ଥରା, ବର ଦୁଇଟି ମୋର ଠିକ ମନେ ଅଛି।
ତାହେଲେ ମୁଁ ଆସୁଛି।